ସାଙ୍ଗମାନେ, ଏ ଦୃଶ୍ୟଟି ହେଉଛି ଆମ ସାର୍ଥାରେ ଯେଉଁ ମାଛ ମାର୍କେଟର ଦୃଶ୍ୟ। ଆପଣମାନେ ଦେଖନ୍ତୁ, ଏଇ ଯେଉଁ ମାଛ ମାର୍କେଟରେ ଯେଉଁ ଭଳିଆ ଭିଡ଼ ଲାଗି ରହିଛି, ତାମାନେ ଆପଣ ଜାଣିପାରୁଥିବେ କେଉଁ ଭଳିଆ ମାଛ ଆମ ମାର୍କେଟରେ ମଧ୍ୟ ବିକ୍ରି କରାଯାଏ। ତ ଏ ମାର୍କେଟରେ ନାଁ ହେଉଛି ସାର୍ଥା ମାର୍କେଟ। ତ ମାନେ ସଦର ନିର୍ବାଚନ ମଣ୍ଡଳୀ ଯେଉଁ ଆମର ବାଲେଶ୍ୱର ଜିଲ୍ଲାରେ ସାର୍ଥା ଗ୍ରାମରେ ଯେଉଁ ମାଛ ମାର୍କେଟରେ ଦେଖନ୍ତୁ କେମିତି ଗହଳି, ଆପଣମାନଙ୍କୁ ଦେଖାଉଛି ତାର ଦୃଶ୍ୟ। ଏ ଜାଗାଟି ରହୁଛି ଆମର ଯେଉଁ କନକ ବସ୍ତ୍ରାଳୟ। କନକ ବସ୍ତ୍ରାଳୟ ତାର ଲେଫ୍ଟ ସାଇଡ଼୍ରେ ଯେଉଁ ମାଛ ମାର୍କେଟରେ ଯେଉଁ ଲାଗିଛି ଭିଡ଼ ଦେଖାଉଛି। ଭାଇମାନେ ଦେଖନ୍ତୁ, ମାନେ ମାଛଟା ପୁରା ବହୁତ ଭଲ କ୍ୱାଲିଟିରେ ମାଛ ଅଛି, ଦେଖନ୍ତୁ ତ। ମାନେ କେତେ ଗହଳି ଭିଡ଼ ଲାଗି ରହିଛି ଦେଖନ୍ତୁ। ତ ଯାହା ବି ହଉ ଭାଇମାନେ, ଯଦି ଆପଣ ମାନେ ଗୁରୁବାର, ସୋମବାର, ଶନିବାର ଛାଡ଼ିକି, ତ ଆଜି ତ ହେଉଛି ରବିବାର, ତାମାନେ ଦେଖନ୍ତୁ କେମିତି ଭିଡ଼ ଗହଳି ଲାଗି ରହିଛି ଏ ରବିବାରରେ। ତ ଅପ୍ ଟୁ କହିବା ପାଇଁ ଗଲେ ଆମର ସକାଳଠୁ ଦିନ 12ଟା, 12:30, 1 ପର୍ଯ୍ୟନ୍ତ ବି ମାଛ ମିଳେ। ତ ମୁଁ ଟିକିଏ ଏ ଦେଖନ୍ତୁ, ଏପଟେ ଆମର ବି ରହୁଛି ମଧ୍ୟ ମାଛ ମାର୍କେଟ ରହୁଛି। ଏପଟେ ଯେଉଁ ବସୁଛନ୍ତି, ଏପଟେ ଲୁଣି ମାଛଠୁ ଆରମ୍ଭ କରିକି ଯେଉଁ ରହୁଛି, ମାନେ କହିବା ପାଇଁ ଗଲେ ଯେଉଁ ଦେଶୀ ମାଛ ରହୁଛି। ଆଉ ଏପଟେ ଦେଖନ୍ତୁ, ମାନେ ମାଛର ଯେଉଁ କ୍ୱାଲିଟି ଦେଖନ୍ତୁ, ବହୁତ ଭଲ କ୍ୱାଲିଟିର ଯେଉଁ ମାଛ ଏଠି ମିଳେ। ମାନେ ଏପଟେ ଦେଖନ୍ତୁ, ପୁରା ଏପଟେ ବଞ୍ଚିଲା ଯେଉଁ ମାଛ କୁହନ୍ତି ଆପଣ, ଯେଉଁ କଣ୍ଟିକା ମାଛଟା ପୁରା। ଏ ଭାଇ ତ ନାହାନ୍ତି, କୁଆଡ଼େ ଯାଇଛନ୍ତି। ଏ କ୍ୱାଲିଟିରେ ମାଛଟା ଦେଖନ୍ତୁ। ଏପଟେ ଜଣେ ଆମର ବନ୍ଧୁ ଅଛନ୍ତି, ଯେଉଁ ମାଛ ଯେଉଁ ମାନେ ଟୋଟାଲି କହିବା ପାଇଁ ଗଲେ ଆମର ରବିବାର, ବୁଧବାର ଆଉ ଶୁକ୍ରବାରରେ ପୁରା ଗହଳି ଭିଡ଼ ଲାଗି ରହିଥାଏ। ତେଣୁ ଦେଖନ୍ତୁ, ଏ ମାନେ ଜାଗାଟିର ଦୃଶ୍ୟଟାକୁ ଆପଣମାନଙ୍କୁ ଦେଖାଉଛି ଏବେ। ତ ଏବେ ମୁଁ ଏଇ ଯେଉଁ ଭାଇ ଆମର ଅଛନ୍ତି, ତ ମୁଁ ଟିକେ ତାଙ୍କଠୁ ପ୍ରତିକ୍ରିୟା ନେବି। ତ ଆଚ୍ଛା, କହିଲେ ଟିକେ ଆପଣଙ୍କ ଶୁଭ ନାମଟି?
ଚନ୍ଦ୍ରକାନ୍ତ ରାଉତ।
ଆଉ ଘରଟା ଆପଣଙ୍କର?
ସାର୍ଥା।
ତ ଆଚ୍ଛା କହିଲେ, ଏଇ ଯେଉଁ ଆପଣଙ୍କର ମାନେ କ'ଣ ପ୍ରତିଦିନରେ ଏମିତି ମାଛ ଯେଉଁ ଏ ମାର୍କେଟରେ ମିଳେ ନା ମାନେ ରବିବାର, ବୁଧବାର ଆଉ ଶୁକ୍ରବାର, ମାନେ ଭଲ ବାର ଦେଖିକି ସେଇଦିନ ହିଁ ମାଛ ମିଳେ?
ମାଛଟି ସବୁ ବାର।
ମାନେ ଆଭେଲେବଲ୍ ମାଛ, ମାନେ ଭଲ କ୍ୱାଲିଟିର ମାଛ ମଧ୍ୟ ମିଳେ ନା? ଆଉ ରେଟ୍ ରାଟ୍ କେମିତି ରୁହେ ମାଛର?
ରେଟ୍ ଅଛି, ରେଟ୍ ଆମର ଏପଟେ ଯେଉଁଥିପାଇଁ ଲୁଣି ଏରିଆ, ଆମର ମାଛର ରେଟ୍ ଠିକ୍ ଅଛି।
ତ ବନ୍ଧୁମାନେ, ଭାଇଙ୍କଠୁ ତ ଶୁଣିବା ପାଇଁ ପାଇଲେ ଯେ ଆମର ଏଠି ରେଟ୍ କେମିତି ରୁହେ ଆଉ ମାଛ କେଉଁ କ୍ୱାଲିଟିରେ ଆପଣମାନେ ଏଠି ପାଇପାରନ୍ତି। ଯାହା ବି ହେଉ, ମାନେ ତାଙ୍କର ଯେଉଁ 2 ମିନିଟ୍ର ଯେଉଁ କଥା ଆପଣଙ୍କ ପାଖରେ ପହଞ୍ଚେଇଛନ୍ତି, ସେଥିପାଇଁ ମୁଁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି, ତାଙ୍କ ମାନେ ସପରିବାର ବର୍ଗ, ମୁଁ ମାନେ କହିବା ପାଇଁ ଗଲେ ଯେଉଁ ତାଙ୍କର ପରିବାରର ବର୍ଗର ସମସ୍ତ ସଦସ୍ୟଙ୍କୁ ଜଗନ୍ନାଥ ମହାପ୍ରଭୁ ଖୁସିରେ, ସୁଖରେ, ଶାନ୍ତିରେ ରଖନ୍ତୁ। ଧନ୍ୟବାଦ ଭାଇ। ତ ମୁଁ ଏବେ ଦେଖାଉଛି, ଏଇ ଯେଉଁ ଦେଖନ୍ତୁ, ଟୋଟାଲି ଆମର ମାର୍କେଟରେ ଯେଉଁ ଗହଳି, ମାନେ ସକାଳ ଟାଇମ୍ଟାରେ ଗହଳି ଭିଡ଼ କେମିତି ଲାଗି ରହିଛି ଦେଖନ୍ତୁ। ତ ନେକ୍ସଟ ବ୍ଲଗ୍ରେ ଆମେ କେଉଁ ଜାଗାକୁ ଯାଉଛେ, କ'ଣ କରୁଛେ, ମୁଁ ଆପଣଙ୍କୁ ଦେଖେଇବି। ଧନ୍ୟବାଦ, ଜୟ ଜଗନ୍ନାଥ।